ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟର ପୋଲିନମିଆଲ୍ ର ଯୋଗ ପଢ଼ିବା। ହେଲା ତ, ଏହା ବିଷୟରେ ଜାଣିବା ପୂର୍ବରୁ ଆମେ କେତୋଟି ଜାଣିବା କଥା ଜାଣିବା, କେତୋଟି ତାର କଥା ଯେ କ'ଣ ହେଲା ଯେ ପ୍ରଥମରେ ଆମେ ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗ କରିବା। ପ୍ରଥମରେ ହେଲା ବଣ୍ଟନ ନିୟମ। ତାପରେ ଦ୍ୱିତୀୟରେ ହେଲା ଯେ ଯେକୌଣସି ଦୁଇଟି ପୋଲିନମିଆଲ୍ ର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ଆମେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ଆଉ ତୃତୀୟରେ ହେଲା ଯେ ଘାତ ଅନୁଯାୟୀ ଚଳ ରାଶିର ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଇ ଲେଖିବା। ହେଲା, ଆମେ ଏଇ ତିନିଟି ଜିନିଷ ଆଧାରରେ ଆମେ ପୋଲିନମିଆଲ୍ ର ଯୋଗ ଆଜି କରିବା। ତ ଗୋଟେ ଉଦାହରଣ ନେବା। ଉଦାହରଣ ହେଲା ଯେ 7x plus 8x square plus 10 plus 3x square plus 4x plus 30, ଏହାର ଯୋଗ କରିବା। ତ ଆମେ କ'ଣ କରିବା ଯେ ପ୍ରଥମେ ଦ୍ୱିଘାତୀ ବିଶିଷ୍ଟ ସଂଖ୍ୟା ଏବଂ ପରେ ଏକଘାତୀ ବିଶିଷ୍ଟ ସଂଖ୍ୟା ଏବଂ ତାପରେ ସଂଖ୍ୟାକୁ ସଜାଇ ଲେଖିବା ବା ବଣ୍ଟନ ନିୟମ ଅନୁଯାୟୀ ପ୍ରଥମେ ଲେଖିବା। ତ କ'ଣ ଲେଖିବା ଯେ 8x square plus 7x plus 10 plus 3x square plus 4x plus 30। ଦେଖିଲ ଯେ ପ୍ରଥମେ ଆମେ ଦ୍ୱିଘାତୀ ସଂଖ୍ୟା, ତାପରେ ଏକଘାତୀ ସଂଖ୍ୟା, ତାପରେ ଶୂନଘାତୀ ବା ଆମର ସଂଖ୍ୟାକୁ ଲେଖିଲୁ। ଏବେ ଆମେ କ'ଣ କରିବା ଯେ ଦ୍ୱିଘାତୀ ସଂଖ୍ୟାକୁ ଗୋଟେ ଜାଗାରେ 8x square plus 3x square, ତାପରେ ଏକଘାତୀ ସଂଖ୍ୟା 7x plus 4x, ତାପରେ ସଂଖ୍ୟା ପ୍ଲସ୍ 10 ପ୍ଲସ୍ 30 ହେଲା। ତ ଆମେ ଏଠାରେ ସଦୃଶ ପଦକୁ ଏକାଠି କଲୁ, ସଦୃଶ ପଦକୁ ଏକାଠି କଲୁ। ଏଥର ନିୟମ ଅନୁଯାୟୀ ଆମେ କ'ଣ କରିବା ଯେ ଦୁଇଟି ସଂଖ୍ୟାରେ ଏକ୍ସ ସ୍କୋୟାର କମନ ଅଛି, ତ ଆମେ ଲେଖିବା 8 plus 3 x square plus ଏଠାରେ ଏକ୍ସ କମନ ଅଛି, ତ ଆମେ ଲେଖିବା 7 ପ୍ଲସ୍ 4 ଏକ୍ସ ଆଉ 10 ପ୍ଲସ୍ 30। ଏବେ ଆମେ କ'ଣ କରିବା ନା 8 plus 3 equal to 11 ସମାନ 11 x square plus 7 plus 4 equal to 11 x plus 40। ଏଥର ଜାଣିଲ ତ, ଏହା ହେଲା ଆମର ଧାଡ଼ି ପ୍ରଣାଳୀ। ଏହାକୁ କୁହାଯାଏ। ଆମେ ଧାଡ଼ି ପ୍ରଣାଳୀରେ ପଲିନୋମିଆଲର ଯୋଗ କଲୁ। ତ ଏଇ ଉଦାହରଣ ଦେଖି ତମେ କ'ଣ କରିବ ଯେ ତମ ବହିର ତୃତୀୟ ଅଧ୍ୟାୟର ଏ ଅନୁଶୀଳନୀ 3ର ଏ ର 1 ନମ୍ବର କରିବ ଏବଂ ନିଜ ଖାତାରେ ପ୍ରଶ୍ନର ଉତ୍ତର ଲେଖିବ। ଯଦି ତମେ କରିପାରିବ ନାହିଁ, କଷ୍ଟ ଅନୁଭବ ହେଲା, ତାହେଲେ ତମେ ଏଇ ସମାଧାନ ଫର୍ଦ୍ଦକୁ ଦେଖି ଉତ୍ତର ଲେଖିବ। ଆଉ 2 ନମ୍ବର ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା।